ନମସ୍କାର, ପ୍ରତିଭା ଭାଇରାଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା କାଢ଼ା, କାହିଁକି ନା ଏବେ ଜ୍ୱର ଥଣ୍ଡା ସବୁଆଡ଼େ ସିଜିନ୍ ଚାଲିଛି, ଆପଣ ମଧ୍ୟ ଜାଣିପାରୁଥିବେ ମୋ ଟୋନ୍ରୁ। ତେଣୁ ମୁଁ ଏହିପରି କାଢ଼ା ବନାଉଛି, ମୁଁ ମଧ୍ୟ ନିଜେ ପିଉଛି। ଆଉ ଏହି କାଢ଼ା ପିଇଲେ ଥଣ୍ଡା ପାଇଁ କୌଣସି ମେଡ଼ିସିନ ବି ଆବଶ୍ୟକ ପଡ଼ିବନି। ଚାଲନ୍ତୁ ଷ୍ଟାର୍ଟ କରିବା କାଢ଼ା କିପରି ପ୍ରସ୍ତୁତି କରିବେ। ମୁଁ କିଛି ମିଶିରି ନେଇଛି, ଆଉ କିଛି ଅଦା ନେଇଛି, ତାପରେ କିଛି ଲବଙ୍ଗ ନେଇଛି, କିଛି ଡାଲଚିନି କାଠ ନେଇଛି, ଆଉ ଗୋଟେ ତେଜପତ୍ର ନେଇଛି, କିଛି ତୁଳସୀ ପତ୍ର ମଧ୍ୟ ନେଇଛି, ଆଉ କିଛି ଗୋଲମରିଚ ନେଇଛି। ମୁଁ ଏକୁ ଫାଷ୍ଟ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିଦେବେ। ଆପଣ ଚାହିଁଲେ ଛେଚିବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ସମସ୍ତଙ୍କୁ ଯେହେତୁ ସହଜ କାମ କରିବାକୁ ପସନ୍ଦ, ତ ମୁଁ ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଲା ପରେ ଏମିତି କଲର୍ ହେଇଯାଇଛି। ତାପରେ ମୁଁ କ'ଣ କରିବି ନା ଅଳ୍ପ କିଛି ପାଣି ଦେଇକିରି ଫୁଟେଇବି, କାରଣ ସେ ଅଳ୍ପ ପାଣି ଯେହେତୁ ଶୀଘ୍ର ଫୁଟିଯିବ। କିନ୍ତୁ ଆପଣ ଟିକେ ଅଧିକା ପାଣି ଦେଇକି ତା ଦେହରେ ଫୁଟେଇବେ ବହୁତ ସମୟ। ଦେଖୁଥିବା ଭିତରେ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏହିପରି ଭିଡ଼ିଓ ଆଗକୁ ଛାଡ଼ିଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୋର ଏଇଠି କାଢ଼ା ଫୁଟିକିରି ଅଲରେଡ଼ି ପାଣି ମରିସାରିଛି, ଅଳ୍ପ ଏତିକି ପାଣି ଅଛି। ଆପଣ ତାପରେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ମୁଁ କିଛି ଡାବର ହନି ୟୁଜ୍ କରିଛି, ଆପଣ ଚାହିଁଲେ ଯେକୌଣସି ହନି ମଧ୍ୟ ୟୁଜ୍ କରିପାରିବେ, କାହିଁକିନା ହନିଟା ଥଣ୍ଡା ପାଇଁ ବେଟର୍। ତ ଅଳ୍ପ କିଛି ହନି ମଧ୍ୟ ଆପଣ ଆଡ଼୍ କରିନେବେ। ଏକ ଛୁଆ, ବୟସ୍କ ଲୋକ ସମସ୍ତେ ପିଇବାଟା ହିଁ ବେଟର୍। ମେଡ଼ିସିନ ଠାରୁ ଏ କାଢ଼ା ଥଣ୍ଡା ଜ୍ୱର ପାଇଁ ବହୁତ ଭଲ। ହାଲକା ନଖ ଉଷୁମ ଥିବ ଆପଣ ଏହାକୁ ପିଇବେ। ଯଦି ଆପଣମାନେ କିଛି ୟା ଦେହରେ ଆହୁରି କିଛି ଆଡ଼୍ କରନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।